ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ଦାଦନ ଚାଲାଣର ହବ୍ ପାଲଟିଛି। ଦାଦନ ଋତୁ ଆରମ୍ଭ ପୂର୍ବରୁ ଦାଦନ ଦଲାଲମାନେ ବିଭିନ୍ନ ଗାଁ ଗଣ୍ଡାକୁ ଯାଇ ଟଙ୍କା ବଇନା ଦେଇ କରୁଛନ୍ତି ଦାଦନ ଚାଲାଣ। ଗାଁରେ କାମଧନ୍ଦା ନ ପାଇ ଗରିବ ଲୋକେ ହେଉଛନ୍ତି ଦାଦନ ଚାଲାଣ। ବେଆଇନ ଦାଦନ ଚାଲାଣ ହେଉଥିବା ଖବର ପାଇ କଣ୍ଟାବାଞ୍ଜି ପୋଲିସ 18 ଜଣ ଦାଦନକୁ ଉଦ୍ଧାର କରି ସର୍ଦ୍ଦାର ପ୍ରଦୀପ ବେହେରାଙ୍କୁ ଅଟକ ରଖି ପଚରାଉଚରା କରୁଛି। 7 ଜଣ ମହିଳାଙ୍କ ସମେତ 4 ଜଣ ପୁରୁଷ ଓ 7 ଜଣ ଶିଶୁକୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଉଦ୍ଧାର ଦାଦନ ମୁରିବାହାଲ ଥାନା ସାରଦାପୁରର ବୋଲି ଜଣାପଡ଼ିଛି।
ତୁମର ନାଁ କାଣା?
କାର୍ତ୍ତିକ ଭାଇ ଆଜ୍ଞା।
କାହିଁ ଯାଉଥିଲ କଣ୍ଟାବାଞ୍ଜି ପୋଲିସ ତୁମକୁ ଆଣିଛି?
ହାଇଦ୍ରାବାଦ ଯାଉଥିଲେ ଆଜ୍ଞା, ରାସ୍ତାରେ ଭେଟିଲେ କଦଳୀପଡ଼ା ଛକ ପାଖେ, ଆଣି ପଳାଇଲେ ଆଜ୍ଞା ଅଫିସ୍ କି।
କେତେ ଜଣ ଥିଲ?
ଏମିତି 15-10 ଜଣ ହେବ ଆଜ୍ଞା।
ଓହୋ, ଛୁଆମାନେ ବି ଯାଉଥିଲେ କେଁ?
ହଁ, ଛୁଆମାନେ ପରିବାର ସବୁ ଫ୍ୟାମିଲି ସାଙ୍ଗେ ଯାଉଥିଲେ ଆଜ୍ଞା।
ଓହୋ, କେନ୍ ସର୍ଦାର ନଉଥିଲେ ଆଜ୍ଞା ଏଟା?
ପ୍ରଦୀପ ବୋଲି ଆମେ ଜାଣିଛୁ ଆଜ୍ଞା, ବାକି ସେମାନେ ତ ବୋଲସନ୍ ଯେ ଅର୍ଜୁନ ବି ବୋଲସନ୍ ଯେ ଆମେ ଜାଣବାର୍ ନି, ଖାଲି ପ୍ରଦୀପକେ ଆମେ ଜାଣିଛୁ।
କେନ୍ ଗାଁର?
ନୂଆପଡ଼ା ଆଜ୍ଞା।
କେତେ ଟଙ୍କା ଛିଣିଥିଲ?
40 ନେଇଛୁ ଆଜ୍ଞା।
ମୁଡ଼ ପିଛା?
ହଁ ଆଜ୍ଞା।
କେତେ ଲୋକଟା ଛିଣିଛ?
ଦୁଇ ଲୋକର ଆମର 80,000 ନେଇଛୁ ଆଜ୍ଞା।
ଆର୍ ବାକି ଯେନ୍ ଲୋକମାନେ ସବୁ ଆର୍ ବାକିଟା କେନ୍ କେନ୍ ଗାଁର?
ସବୁ ସମସ୍ତେ ସମାନ ହେ।
କେତେ ପରିବାର ଯାଉଥିଲ?
ଏମିତି ଆମର ଯାହାର ଫ୍ୟାମିଲି ହିସାବ ସେ ଧରିକି ଯାଉଛି ଆଜ୍ଞା।
କେତେ ପରିବାର?
ହେନ୍ତି ବି ନି ହେଲେ 15-16 ଜଣ ହେବେ ଆଜ୍ଞା। ଇନ ଅଧା ଯାଉଛନ୍, ଅଧା ନେଇ ବି ଯିବାର ତାନ୍ ପଛେ ବି ଯିବେ, ଧାନ ଚୁଲ ସକଲି କରି ବି ଯିବେ ଯାହାର ଅଛି, ଆଉ ଯାହାର ନାଇଁ ନ ସେ ଭାଗୁଛନ୍।
କାଁ ହେଲା ଯେ ଦାଦନ ଯାଏସ?
ଆଜ୍ଞା, କାମ କରିକି ଟିକେ ଆଦତ ଅଛି ବୋଲେ ଆମେ ଯାଉଛୁଁ।